ପତଞ୍ଜଳି ଆୟୁର୍ବେଦ କମ୍ପାନୀ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ମିଛ ବିଜ୍ଞାପନ ଦେଉଥିବାରୁ ଅଡୁଆରେ ପତଞ୍ଜଳି। ଭ୍ରମାତ୍ମକ ବିଜ୍ଞାପନ ଦେଇ ଲୋକଙ୍କୁ ଭୁଆଁ ବନାଉଥିଲା ଆୟୁର୍ବେଦ କମ୍ପାନୀ। ପୂର୍ବରୁ ପତଞ୍ଜଳି ଆୟୁର୍ବେଦ ବିରୋଧରେ କୋର୍ଟରେ ଅଭିଯୋଗ କରିଥିଲା ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ନିଜ ପ୍ରଡକ୍ଟ ବିଷୟରେ ମିଛ ବିଜ୍ଞାପନ ଦେଉଥିବାରୁ ପତଞ୍ଜଳି ଆୟୁର୍ବେଦ କମ୍ପାନୀ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ମିଛ ବିଜ୍ଞାପନ ଦେଇ ପୁରା ଦେଶକୁ ଏଭଳି ଭାବରେ ଭୁଆଁ ବୁଲାଯାଉଛି ବୋଲି କୋର୍ଟ କହିଛନ୍ତି। ଏଥିସହିତ ରୋଗ କିମ୍ବା ଅସୁସ୍ଥତା ସହ ଯୋଡ଼ି କମ୍ପାନୀ ନିଜର ପ୍ରଡକ୍ଟର କୌଣସି ବିଜ୍ଞାପନ କରିପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ରାୟ ଶୁଣାଇଛନ୍ତି। କମ୍ପାନୀକୁ ଏହି ସମ୍ପର୍କିତ ବିଜ୍ଞାପନ କରିବାକୁ ବ୍ୟାନ୍ କରାଯାଇଛି। ଭ୍ରମାତ୍ମକ ବିଜ୍ଞାପନ ଦେଇ କମ୍ପାନୀ ଲୋକଙ୍କୁ ଭୁଆଁ ବୁଲାଉଥିବା ଅଭିଯୋଗ କରି ଭାରତୀୟ ମେଡିକାଲ ସଂଗଠନ ବା ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ପତଞ୍ଜଳି ଆୟୁର୍ବେଦ ବିରୋଧରେ କୋର୍ଟରେ ଅଭିଯୋଗ କରିଥିଲା। ମଙ୍ଗଳବାର କୋର୍ଟ ରାୟ ଶୁଣାଇ ପତଞ୍ଜଳି ଉପରେ ଅସନ୍ତୋଷ ଛାଡ଼ିଛନ୍ତି। କେବଳ ସେତିକି ନୁହେଁ, ବିଭିନ୍ନ ମିଡିଆରେ ଭ୍ରମାତ୍ମକ ବିଜ୍ଞାପନ ଦେଇ ପ୍ରଚାର କରୁଥିବାରୁ ପତଞ୍ଜଳି ଆୟୁର୍ବେଦ ଓ ଆଚାର୍ଯ୍ୟ ବାଳକୃଷ୍ଣଙ୍କ ବିରୋଧରେ କୋର୍ଟ ଅବମାନନା ନୋଟିସ୍ ପଠାଇଛନ୍ତି। 3 ସପ୍ତାହ ଭିତରେ ଏହାର ଉତ୍ତର ରଖିବାକୁ ସମୟ ଦିଆଯାଇଛି। ମଙ୍ଗଳବାର ମାମଲାର ଶୁଣାଣି ବେଳେ କମ୍ପାନୀ ଉପରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ ଜଷ୍ଟିସ୍ ହିମା କୋହଲି ଓ ଏମ୍ ଅମାନୁଲ୍ଲାହଙ୍କ ଦୁଇଜଣିଆ ଖଣ୍ଡପୀଠ। ଗତବର୍ଷ କୋର୍ଟ ମିଛ ବିଜ୍ଞାପନ ନେଇ କମ୍ପାନୀକୁ ତାଗିଦ କରିବା ସତ୍ତ୍ୱେ ବି କମ୍ପାନୀ ବାରମ୍ବାର ମିଛ ବିଜ୍ଞାପନ ଦେବାରୁ ଖଣ୍ଡପୀଠ କଡ଼ା ସମାଲୋଚନା କରିଛନ୍ତି। ଶୁଣାଣି ବେଳେ କୋର୍ଟ କହିଛନ୍ତି ଯେ ଆମେ ଚେତାବନୀ ଦେବା ସତ୍ତ୍ୱେ ବି ପତଞ୍ଜଳି କହୁଛନ୍ତି ଯେ ଆପଣ ପ୍ରଡକ୍ଟ କେମିକାଲ ଯୁକ୍ତ ଔଷଧ ଠାରୁ ଭଲ। କ'ଣ ରିସର୍ଚ୍ଚ ପେପର ଅଛି ଦେଖାନ୍ତୁ ବୋଲି କୋର୍ଟ କହିଥିଲେ। ଏହାପରେ କମ୍ପାନୀ ବିରୋଧରେ ଆୟୁଷ ମନ୍ତ୍ରଣାଳୟ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବୋଲି ଖଣ୍ଡପୀଠ ସଲିସିଟର ଜେନେରାଲ ଏସ୍ଏସ୍ଜିଙ୍କୁ ପ୍ରଶ୍ନ କରିଥିଲେ। ଏସ୍ଏସ୍ଜି କହିଥିଲେ ଯେ କମ୍ପାନୀ ଦ୍ୱାରା ହୋଇଥିବା ନିୟମ ଉଲ୍ଲଂଘନ ଓ କମ୍ପାନୀ ବିରୋଧରେ ଅଭିଯୋଗ ସଂଗ୍ରହ କରାଯାଇଥିଲା, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ କୋର୍ଟ ସରକାରଙ୍କ ଉପରେ ଅସନ୍ତୋଷ ଦେଖାଇଥିଲେ। ଏଭଳି ଘଟଣାକୁ ସରକାର ସ୍ୱତଃ ପରିଚାଳନା କରିବା ସହ ତୁରନ୍ତ କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଖଣ୍ଡପୀଠ ଏସ୍ଏସ୍ଜିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଉଦୟ ଲାବଣ୍ୟ.com।